ଏ ଅଞ୍ଚଳର ବିଶେଷତ୍ୱ ହେଉଛି ଯେ ଏଠି ଯେଉଁମାନେ ଆସିଛନ୍ତି, ସେମାନେ ବହୁତ ପଢ଼ାପଢ଼ି ବି କରିଛନ୍ତି, କାମ କରିବାକୁ ଇଚ୍ଛା ଅଛି, ଆଗ୍ରହ ଅଛି ଆଉ ଶ୍ରଦ୍ଧା ମଧ୍ୟ ରହିଛି। ଏମାନେ ବହୁ ବର୍ଷ ହେଲା ଏ ସାଙ୍ଗରେ ପରିଚିତ। ମୁଁ ମନେ ହେଉଛି ଦେଖିକିରି ଯେମିତି ଆଗେ କ'ଣ କରନ୍ତି, ତପସ୍ୟା କଲାବେଳେ ଚାରିପଟେ ନିଆଁ ଜାଳିକି ତପସ୍ୟା କରନ୍ତି, କରନ୍ତିନି? ଏଭଳି ଭାବରେ ତପସ୍ୟା କରାଯାଏ। ଏକ୍ଜାକ୍ଟଲି ଏତେ ଗରମ ଭିତରେ ସମସ୍ତେ ବସିଛନ୍ତି, ଗୋଟେ ତପସ୍ୟା ଭଳିଆ ଲାଗୁଛି। ଦୁଇଟା ବହୁତ ବଢ଼ିଆ ବିଷୟ ଶୁଣିଲେ। ଗୋଟେ ହେଉଛି ଚେତନାର ଶବ୍ଦ ରହୁଛି, ଗୋଟେ ହେଉଛି ଚେତନାର ପରିବର୍ତ୍ତନ ବା ରୂପାନ୍ତର। ଏ ବିଷୟ ଶୁଣିଲେ, ଚେଞ୍ଜ ଅଫ୍ ମ୍ୟାନ୍ସ କନସିୟସନେସ୍। କିନ୍ତୁ ଗୋଟେ ବିଷୟ ଆମେ ସ୍ପଷ୍ଟ ହେଇଯିବା, ଏ କାମ କେମିତି ଆରମ୍ଭ କରିବା। କୁହାହେଇଛି ବହୁତ, ଏ ହେଉଛି ଲକ୍ଷ୍ୟ। ଏ କାମଟା କେମିତି ଆରମ୍ଭ କରିବା, କେମିତି ଆରମ୍ଭ କଲେ ଏ କାମଟା ହେଇପାରିବ, ଏ ବିଷୟରେ ମା ବହୁତ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଯେଉଁମାନେ ଏତିକିରେ ସନ୍ତୁଷ୍ଟ ନ ହୋଇକରି କାମରେ ଯୋଗ ଦେବା ପାଇଁ ଚାହାନ୍ତି, ତା ମାନେ କାମ ଆରମ୍ଭ କରିବା ପାଇଁ ଚାହାନ୍ତି, ଏଇଟା ଗୋଟେ ଜୀବନର ଲକ୍ଷ୍ୟ ହିସାବରେ ସେତେବେଳେ କହି ହୁଏ ଯେ ମୁଁ କାହିଁକି ଏଠି ବଞ୍ଚିଛି। ସ୍ପଷ୍ଟ ଭାବରେ ଏଇଟା ଆସେ। କେମିତି ଆସେ ମା ବର୍ଣ୍ଣନା କରିଛନ୍ତି। ଚେତନା ରୂପାନ୍ତର କେମିତି କରିବାକୁ ପଡ଼ିବ, ପ୍ରୋସେସ୍ ମା ବର୍ଣ୍ଣନା କରିଛନ୍ତି। ଏଇଟା କାହାକୁ କହି ଦିଆଯାଏ? ଶୁଣନ୍ତୁ, ପ୍ରଥମେ ଜଣେ ନିଜ ଭିତରେ ଅନିଜି ଫିଲ୍ କରିବ, ଚାହିଁବ। ଏଇଟା ହେଉଛି ଫାଷ୍ଟ। ଜଣେ ସେ ବିଷୟରେ କୁହାଗଲା, ଜଣେ ସନ୍ତୋଷ ଲାଭ କରିପାରିବ ଯେ ଏଇ ଜୀବନ। ସେକେଣ୍ଡରେ ଦୁଇ ତିନିଟା କାରଣ ସକାଶେ ଆସିପାରେ, କାହାକୁ କୋଉ ବାଟେ ଆସିବ ସେ ବ୍ୟକ୍ତି ଉପରେ ନିର୍ଭର କରେ। ଏକ ହେଉଛି ତୁମେ ହଠାତ୍ କ'ଣ କଲ, ଉପରକୁ ଉଠିଲ। ମୁଁ ଉପରକୁ ଉଠିବା, ଫିଜିକାଲି ଉପରକୁ ଉଠିବା କହୁନି, ଚେତନାରେ ଜଣେ ଉପରକୁ ଉଠିଗଲା। ଉପରକୁ ଉଠିଗଲେ ଏମିତି ଏକ ଟର୍ମ, ଏମିତି ଏକ ସମୟ ଆସେ ଯେଉଁଠି ଉର୍ଦ୍ଧ୍ୱରୁ ସବୁ ଜିନିଷ ଦେଖିବାକୁ ଜଣେ ଆରମ୍ଭ କରେ। ଏବଂ ଏଇ ଅନୁଭବ ଯଦିଓ ଗୋଟେ ମୁହୂର୍ତ୍ତ ପାଇଁ ଆସେ, ସେ ରହିଯିବ, ତାକୁ ବ୍ୟକ୍ତି ଅନୁସରଣ କରିବ ଅନ୍ଧାରରେ ଟର୍ଚ୍ଚ ଭଳିଆ, କିମ୍ବା ତାର ବିପରୀତ ମଧ୍ୟ ମା ବର୍ଣ୍ଣନା କରିଛନ୍ତି। ଜଣେ ବହୁତ ଗଭୀରକୁ ଡୁବିଯିବ, ବହୁତ ଗଭୀର, ତାହେଲେ ବିଷୟ ଗୁଡ଼ିକ ଅଲଗା ଅଲଗା ତା ନିଜ ସ୍ୱରୂପରେ ପ୍ରତିଭାତ କରେ। ଏଇ ଅନୁଭବ ସେଇ ବି ମା କହିଲେ ଗୋଟେ ମୁହୂର୍ତ୍ତ ପାଇଁ ଆସିପାରେ, କିନ୍ତୁ ମନେ ରହିବ। ଏଭଳି ବି ହେଇପାରେ, ଗୋଟେ କୁଆଡ଼େ ଯାଇଛ, ହଠାତ୍ ଯେଉଁ ପ୍ରାକୃତିକ ଦୃଶ୍ୟ ଦେଖିକି ବହୁତ ମଜା ଲାଗେ, ବହୁତ ଚମତ୍କାର ଲାଗେ। ଏଇ ଚମତ୍କାର ଲାଗିବା, ଏଇ ମଜା ଲାଗିବା ଯେଉଁ ଅନୁଭବ, ଏ ରହିବ, ଏ ବି କେବେ ଲିଭିବନି। ଏଇ ୟାରି ମାଧ୍ୟମ ଦେଇକରି ଅନ୍ତରାତ୍ମା ନିଜକୁ ପ୍ରକାଶ କରେ। କିମ୍ବା କୌଣସି ଏକ ବ୍ୟକ୍ତି ସମ୍ପର୍କରେ ବହୁତ ଦିନ ଧରି ଶୁଣି ଆସିଛ, ତାଙ୍କୁ ହଠାତ୍ ଦେଖିଲ, ଦେଖିଲା ମାତ୍ରେ ନିଜ ଭିତରେ କୃତଜ୍ଞତାର ଭାବ ପ୍ରକାଶ ପାଇଲା। ଏ ଅଦ୍ଭୁତ ଭାବ ଯାହା ମୁହୂର୍ତ୍ତ ପାଇଁ ରୁହେ, କିନ୍ତୁ ମନ ଗୋଟେ ଭିତ୍ତି ଭାବର ସ୍ଥାପନ କରେ ଯେ ଆଉ ଏକ ପାହାଚ ଉଠିଲା ବହୁ। କିମ୍ବା ମା ଗୋଟେ ବର୍ଣ୍ଣନା କରିଛନ୍ତି, ଗୋଟେ ସ୍ୱପ୍ନ ଦେଖିଲ, ଚମତ୍କାର ସ୍ୱପ୍ନ ଗୋଟେ, ତା ଯେମିତି ଆଉ ଭୁଲି ହେବନି ଏମିତି ସ୍ୱପ୍ନ। ଏଇ ସ୍ୱପ୍ନଟା ମନେ ରହିଲା, ଘର କାମଦାମ କରୁଛ, ମନ ଯାଇକି ସ୍ୱପ୍ନରେ ରହିଛି। ଏଇ ସ୍ୱପ୍ନ ପରେ ଯଥାର୍ଥ ଭାବରେ ନିଜ ପାଖରେ ପ୍ରକାଶ କରେ, ବ୍ୟକ୍ତି ମନେ ପକାଏ ଏମିତି ଏକ ଘଟଣା ଘଟିଥିଲା। ବିଭିନ୍ନ ଓପନିଂ ବିଭିନ୍ନ ଲୋକଙ୍କ ପାଖରେ ବିଭିନ୍ନ ଭାବରେ ମଧ୍ୟ ଘଟେ। ତେଣୁ ପ୍ରତ୍ୟେକଟା ବ୍ୟକ୍ତିକୁ ଟାଣିଦିଏ ବା ଗୋଟେ ଯେମିତି ଅନ୍ଧାରରେ ଯାଉଛ, ବିଜୁଳି ମାରିଲା, ଗୋଟେ ପଥ ଦେଖାଗଲା, ଠିକ୍ ସେଇ ଭାବରେ ବ୍ୟକ୍ତି ଚେତନାରେ ଏକ ବିଜୁଳି ମାରିବ, ଦେଖା ହେଇଯିବ ଏ ବାଟେ ଜଣେ ଯିବ। ଏବଂ ୱାନ୍ ମୋମେଣ୍ଟ ସିଜ୍ ଇଟର୍ନିଟି, ତାପରେ ଟଏଲ୍ କରେ, ତାକୁ ଏକ୍ସପ୍ରେସ୍ ହୁଏ ତା ଭିତରେ ରହୁଛି। ଗୋଟେ ମୁହୂର୍ତ୍ତ ପାଇଁ ହେଲା, ଜୀବନ ବ୍ୟାପୀ ଏ କାର୍ଯ୍ୟ ଚାଲିଲା। ଏହା ଦ୍ୱାରା କ'ଣ ହୁଏ? ଆମେ ଯେଉଁ ଅବସ୍ଥାରେ ରହିଛୁ ଏକଦମ କ୍ଲିୟର ଏଇଟା। ଯଦି ଆମେ ଯଥାର୍ଥରେ ଚାହୁଁ ଯେ ଏଠୁ ବାହାରି ଆସିବା ପାଇଁ, ଏ ଅବସ୍ଥାରୁ ବାହାରି ଆସିବା ପାଇଁ, ତାହେଲେ ଏସବୁ ସାହାଯ୍ୟ କରେ। ଭିତରେ ଆଉ ଏକ ଚେତନା ରହିଛି, ଆଉ ଏକ ଅବସ୍ଥା ରହିଛି ନିଜ ଭିତରେ। ଯେମିତି ଇମାଜିନ୍ କର, ଆମେ ଗୋଟେ କ୍ୱେଶ୍ଚିନ୍ କରିବୁ, ଚମ୍ପକଲାଲ କେମିତି ଅନୁଭବ କରୁଛନ୍ତି ନିଜକୁ, ଚମ୍ପକଲାଲ ନିଜକୁ କେମିତି ଫିଲ୍ କରୁଛନ୍ତି, ବାବାଜୀ ମହାରାଜ ନିଜକୁ କେମିତି ଅନୁଭବ କରୁଛନ୍ତି। ଗୋଟେ ମୁହୂର୍ତ୍ତକ ପାଇଁ ଏ ଅବସ୍ଥା ଆସିଲା, ପୁଣି ତାପରେ ଚାଲିଗଲା। ତାପରେ ବ୍ୟକ୍ତି ଚାହିଁବ ସେଇ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ୱେଟିଂ କନସିୟସନେସ୍।
ତାର ଜାଗ୍ରତ ଚେତନାରେ ଅବସ୍ଥାକୁ ଆସିବା ପାଇଁ ତାର ଚେତନା ଭିତରେ ଶକ୍ତି ସାମର୍ଥ୍ୟ ସବୁ ରହିଛି। ଯଦି ଯେଉଁ ବିଷୟ ପାଇଁ ଆମେ ଖୋଜୁଛୁ, ସେ ବିଷୟ ସ୍ୱାଭାବିକ ରୂପେ ନିଜ ପାଖକୁ ଆସିବ। ଏଭଳି ଏକ ଉନ୍ମେଷଣ ଫଳରେ, ଉନ୍ମୀଳନ ଫଳରେ ନିଜ ଭିତରେ ଥିବା ସେ ଅଂଶ କଣ୍ଟାକ୍ଟରେ ଆସିବ, ନିଜ ବାହାର ଚେତନା ସମ୍ପର୍କରେ ଆସିବ, ବ୍ୟକ୍ତି ଜୀବନରେ ଏକ ରାହା ପାଇବ। ଏଇଟା ପ୍ରୋଜେକ୍ଟ ହିସାବରେ ନେଲେ କେମିତି ଷ୍ଟାର୍ଟ କରିବ? ମା କହିଲେ, ଗୋଟେ ମନ୍ତ୍ର ଦେଲେ, ସେ ମନ୍ତ୍ର ହେଉଛି ରିମେମ୍ବର ଆଣ୍ଡ ଅଫର। ସବୁବେଳେ ଭିତରେ ରିମେମ୍ବର କରିବ ଯେ ମା ଅଛନ୍ତି ଭିତରେ, ଆଉ ସବୁ କାମ ଦାମ ତାଙ୍କ ଦ୍ୱାରା ହେଉଛି ବୋଲି ଅନୁଭବ କରିବ, କହିବ, ଏବଂ ସେ ପ୍ରକୃତରେ ଅଛନ୍ତି। ଏଇଟା ଗୋଟେ ବାସ୍ତବ ଯେ ମା ହୃଦୟରେ ରହିଛି। ଆମେ ତାଙ୍କୁ ଜାଣିପାରୁନୁ, ଦେଖିପାରୁନୁ, କିନ୍ତୁ ଆମେ ପ୍ରତ୍ୟେକ କଥା ତାଙ୍କୁ କହିକିରି କରୁଛୁ। ଏମିତି ଦିନେ ସମୟ ଆସିବ, ବାଇ ଦି ଗ୍ରେସ୍, ଦୁଇଟା ଶବ୍ଦ ବ୍ୟବହାର କରିଛନ୍ତି, ଗ୍ରେସ୍ ସହଜ ଶବ୍ଦ, ଆଉ ଗୋଟେ ହେଉଛି ବ୍ଲେସିଂସ୍ ଅଫ୍ the sole. ନିଜ ଭିତରେ ଯେଉଁ ଅନ୍ତରାତ୍ମା ରହିଛି ତାର ଆଶୀର୍ବାଦ ଫଳରେ, ତାର ଇଚ୍ଛା ଫଳରେ ବାହ୍ୟ ଜୀବନରେ ଏକ ଅର୍ଥପୂର୍ଣ୍ଣ ଜୀବନ ଆରମ୍ଭ କରିବ। ତା ଅର୍ଥ ହେଉଛି ବାହ୍ୟ ଜୀବନରେ ଏକ ଲକ୍ଷ୍ୟ ଆସିଯିବ। ସାଧାରଣ ଜୀବନ ଯେତିକି ଜଣେ ଜୀବନଯାପନ କରେ, ସନ୍ତୁଷ୍ଟ ରହିବନି, ଭଲ ଲାଗିବନି, ଆଉ ଭଲ ଲାଗିବନି, ଏମିତି ଗୋଟେ ଭାବ ଆସିବ। କିଛି ଏକ ବସ୍ତୁ ଖୋଜିବାକୁ ଆରମ୍ଭ କରିବ ଏବଂ ଏକ ରାହା ପାଇବ। ତପସ୍ୟା will come automatically. ତାପରେ ଯେଉଁ ତପସ୍ୟା ଆସିବ ଅଟୋମେଟିକାଲି, ମାନେ ଯେ ଜଣେ ଇଚ୍ଛା ହେବ ଏ କାର୍ଯ୍ୟ କରିବା ପାଇଁ, ସଂକଳ୍ପ ହେବ ଏ କାର୍ଯ୍ୟ କରିବା ପାଇଁ। ଯଦି ନାହିଁ, ହ୍ୱାଇଟ୍ ରୋଜେସରେ ପ୍ରଶ୍ନ କରାଯାଇଛି, ମନେକର ମୁଁ ଚାହୁଁଛି ମା ତମକୁ ଡାକିଲେ ଏ ଅବସ୍ଥାରୁ ମୁଁ ଉଦ୍ଧାର ପାଇବି, ବାହାରି ଆସିବି, କିନ୍ତୁ ଡାକି ପାରୁନି, ଇଚ୍ଛା ହଉନି, କ'ଣ କରିବି? ଏଇଟା ମାଙ୍କୁ ପଚରା, ମା ତାର ଉତ୍ତର ଦେଲେ, to want it and to only want that. ଚାହିଁବ, ଇଚ୍ଛା ହଉନି ମା ତମ ପାଇଁ ତମକୁ ଡାକିବା ପାଇଁ, ମୁଁ ଚାହୁଁଛି ଯେ ତମକୁ ଡାକିବା ପାଇଁ, ଇଚ୍ଛା ବି ହଉନି, ଆସୁନି ଉତ୍ସାହ ଡାକିବା ପାଇଁ, କ'ଣ କରିବି? ନା, ମା କହିଲେ କେବଳ ଚାହିଁବ। ଏଇ ଚାହିଁବାଟା ଯଦି କନଷ୍ଟାଣ୍ଟଲି ଜଣେ ଚାହିଁବ, ଏମିତି ହୁଅନ୍ତା କି, ଏମିତି ହୁଅନ୍ତା କି, ଏମିତି ହୁଅନ୍ତା କି, ତାହେଲେ ଭିତରର ଏକ ବାଟ ଖୋଜିବ ଆମେ। ଏବଂ ଯୋଗ ସାଧନାର ମାଙ୍କ ପାଖେ ନିକଟ ହେବାର ଏକ ମହତ୍ଵ ରହିଛି, ଏକ ମଜା ରହିଛି। ସେ ମଜା ଜୀବନରେ ଅନୁଭବ ହେବାକୁ ଆରମ୍ଭ କରିବ। ଆମେ କାହିଁକି ମାଙ୍କ ଫଟୋକୁ ଚାହୁଁଛୁ, କାହିଁକି ଫୁଲ ଦେଉଛୁ, କାହିଁକି ଧୂପ ଦେଉଛୁ? ମୋଷ୍ଟ ମେକାନିକାଲ ବାହାରେ ମନେ ହେବ। It is not that. ଆମେ ଦେଖିବୁ ଯେ ଆମେ we are coming in contact with the presence. ମାଙ୍କ ଭିତରେ ଯେଉଁ ଉପସ୍ଥିତ ରହିଛି ଆମ ଭିତରେ, ତାଙ୍କ କଣ୍ଟାକ୍ଟରେ ଆସୁଛୁ ଏବଂ ସେ ଆମକୁ ସ୍ପର୍ଶ କରୁଛନ୍ତି। ତାପରେ ଏକ ଇଣ୍ଟିମେସି ଆରମ୍ଭ ହେବ। ସେ ଇଣ୍ଟିମେସି ହେଉଛି ଘନିଷ୍ଠତା। ପ୍ରତି କଥା ମାଙ୍କୁ ନ ଜଣେଇ ରହିହେବନି। ମାଙ୍କୁ ଯେତେବେଳେ ଭୁଲିଯିବ ସେତେବେଳେ ଅସ୍ୱସ୍ତି ଲାଗିବ। ବର୍ତ୍ତମାନ ମାଙ୍କୁ ମନେ ପକାଇବା ହେଉଛି ରେୟାର ବସ୍ତୁ, ଏଠି ମାଙ୍କୁ ଭୁଲିଯିବା ହେବ ରେୟାର ବସ୍ତୁ। ସବୁ ଭିତରେ ମାଙ୍କୁ ସ୍ମରଣ କରିବାକୁ ମଜା ଲାଗିବ, ଭଲ ଲାଗିବ। ଯଦି ସ୍ମରଣ କରିପାରୁନି, ଅଡ଼ୁଆ ଲାଗିବ, ବ୍ୟସ୍ତ ଲାଗିବ, ମୁଁ ସ୍ମରଣ କରିପାରୁନି, ସମୟ ନଷ୍ଟ ହେଲା, ଏଇ ଭାବ ଧୀରେ ଧୀରେ ଆସିବ, ବ୍ୟକ୍ତିକୁ ଅଧିକାର କରିବାକୁ ଆରମ୍ଭ କରିବ। ଆମେ ସତରେ ଆକୁ ଚାହୁଁନା ନାହିଁ? ମୂଳ କଥା ହେଲା ଛୋଟ ଛୋଟ କଥାରେ ବ୍ୟସ୍ତ ହେଇକି ରହିଯିବା ହେଉଛି, ବୁଝି ହେଉଛି, ଏଥିରୁ ବାହାରି ଆସିବାକୁ ଚାହୁଁଛୁ ନା ନାହିଁ? ଏମିତି ଧୀରେ ଧୀରେ ଆମେ ଦେଖିବୁ ଯେ ସମୟ ପରେ ସମୟ ଯାଉଛି ଏବଂ କିଛି ଅସଲ ବସ୍ତୁକୁ ଆସିବ। ଅସଲ ବସ୍ତୁ ଆସିବ ଯେତେବେଳେ ଜଣେ ସିଧା ସିଧା ଚାହିଁବ। କିଛି what a man constantly will able to do it, ସେ ଗୋଟେ ବାଣୀ ଅଛି, ଯାହା ଜଣେ ଚାହୁଁଛି ଯେ କରିବା ପାଇଁ, ଧୀରେ ଧୀରେ ତାକୁ ତିଆରି। ଆମେ ମାଙ୍କୁ, ଆମ ଭିତରେ ସମସ୍ତେ ଅଛନ୍ତି, ମାଙ୍କୁ ଡାକିଛନ୍ତି ବିପଦରୁ ଉଦ୍ଧାର କରିବା। ଏମିତି ବିଭିନ୍ନ ସମୟରେ ଜୀବନରେ କାହାଣୀ ଅଛି। ଆମେ ଡାକିବା ଯେ ମା ସ୍ପର୍ଶ କରନ୍ତୁ, ଆଉ ଏକ ନୂତନ ଜୀବନ ଦିଅନ୍ତୁ, ନିଜକୁ ଆମ ଆଗରେ ପ୍ରକାଶ କରନ୍ତୁ, ବା ଆମେ ଯେମିତି ତାଙ୍କର ଘନିଷ୍ଠତାରେ ଆସିପାରିବୁ, ପ୍ରତ୍ୟେକ କାମ ଯେମିତି ତାଙ୍କୁ ପଚାରିକି କରିପାରିବୁ, କହିକି କରିପାରିବୁ, ଏ ଅବସ୍ଥା ଆମ ଭିତରେ ଆସିବ। ସେତେବେଳେ ଆମେ ବୁଝିବୁ ଶ୍ରୀଅରବିନ୍ଦ କ'ଣ କହୁଛନ୍ତି, ମା ବୋଲି କହିଲେ କ'ଣ ବୁଝାଯାଏ, ଆମ ପାଖରେ ସ୍ପଷ୍ଟ ଭାବରେ ଆସିବ। ତାର ସେ କହିଲେ ଥଟ୍ସ ମଷ୍ଟ ପିଓର ଆଣ୍ଡ ଆବସଲ୍ୟୁଟ। ଚିନ୍ତା ଗୁଡ଼ିକ ଶୁଦ୍ଧ ହେବ, ଇଚ୍ଛା ସବୁବେଳେ ଆସିବ। ଯଦି ଇଚ୍ଛା ସବୁବେଳେ ଆସିବ, ଚିନ୍ତା ଗୁଡ଼ିକ ଶୁଦ୍ଧ ହେବ, ତାହେଲେ ଏ ଦିଗକୁ ଆମେ ଯିବାକୁ ଆରମ୍ଭ କରିବୁ। ଆମେ ପ୍ରଶ୍ନ ହେଉଛି, ଆମେ ଚାହୁଁ କି ଏସବୁ ନା ଛୋଟ ଛୋଟ କଥା ନେଇକରି ବ୍ୟସ୍ତ ହେଇକି ରହିଯିବାକୁ ଚାହୁଁ? ଯେ ସତରେ ଚାହୁଁ, ତାହେଲେ ସେ ଉପସ୍ଥିତ ଅଛନ୍ତି ଏବଂ ଆମକୁ ଏକ ନୂତନ ଜଗତକୁ ନେଇଯିବେ ଏବଂ ଆମେ ଗୋଟେ ଇନର ୱାର୍ଲଡ ଭିତରେ ପ୍ରବେଶ କରିବୁ। ମା ଅଛନ୍ତି ତାଙ୍କ ରୁମରେ, ବାହାରେ ଡିମନ୍ ଭାଇ ବସିଛନ୍ତି।
ରୁମରୁ କହିଲେ, "ଦ୍ୟୁମାନ, ନଳିନୀକି ଡାକ।" ସେ ଦୌଡ଼ି ଗଲେ, ନଳିନୀ ଡାକିଲେ। ତାପରେ କହିଲେ, "ଅମୃତଙ୍କୁ ଡାକ।" ସେ ଆଉ ଗଲେ, ଅମୃତଙ୍କୁ ନେଇକି ଆସିଲେ। ତାପରେ କହିଲେ, "ଆଉ ଜଣ କାହାକୁ ଡାକ।" ଏମିତି ଜଣ ଜଣଙ୍କୁ ଡାକିଲେ, ଆସିଲେ। ମା ତାପରେ ଆସିଲେ, ଚାହିଁଲେ, "ଦ୍ୟୁମାନ, ତମେ ନିଜେ ଆସ।" ଦ୍ୟୁମାନ ଭାଇ ବର୍ଣ୍ଣନା କରିଛନ୍ତି, ସେଇ ଦିନଟା ତାଙ୍କର ବହୁତ ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, କାରଣ ସେ ଇନର ସର୍କଲର ଗୋଟେ ମେମ୍ବର ହେଇଗଲେ। ସେଭଳି ଆମେ ଇନର ସର୍କଲର ମେମ୍ବର ହେଇଯିବା। We belongs to heart. ଆମେ ନିଜେ ପଚାରିବା, ଆମର ପରିଚୟ ହେବ, ଆମେ ହେଉଛୁ ମାଙ୍କ ସନ୍ତାନ। ନୁହେଁ କି ତମେ କିଏ କିଏ ନିଜକୁ ଫିଲ୍ କରିହେବ, ମୁଁ ଅମୁକ ବାପାଙ୍କ ପୁଅ, ଅମୁକ ମାର ପୁଅ, ଝିଅ, ଏମିତି ନୁହେଁ, ମୁଁ ହେଉଛି ମାଙ୍କର। ଏଇଟା ଗୋଟେ ବାସ୍ତବ ଏବଂ ଚମତ୍କାର ଅନୁଭୂତି ହେବ, ଯେଉଁ ଅନୁଭୂତି ଆମ ଜୀବନରେ ପ୍ରୋଟେକ୍ସନ୍ ଆଣିଦେବ, ସୁରକ୍ଷା ଆଣିଦେବ, ଜୀବନକୁ ମଜା କରିବାକୁ ପଡ଼ିବ, ବଞ୍ଚିବାର ସାର୍ଥକ।